ନିଶା ତାଙ୍କର ଜଣେ କୋଉ ସାଙ୍ଗଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ କୋଉ ଗୋଟେ ହୋଟେଲ ଚନ୍ଦ୍ର
ଚନ୍ଦ୍ରକାନ୍ତି?
ହଁ, ଚନ୍ଦ୍ରକାନ୍ତି। ମୋର ଯେତିକି ମନେ ପଡ଼ୁଛି, ସେ ବୋଧେ ହୁଏ ଗୋଟେ କୋଉ ରୁମ୍ ନମ୍ବର କଥା କହୁଥିଲେ, ବୋଧେ 402।
ହଉ ଠିକ୍ ଅଛି, ମୁଁ ଦେଖୁଛି।
ମାଇ ଭାଇ, ମୁଁ ବି ତମ ସହିତ ଯିବି।
ହଉ ଚାଲ।
ଅପା, ମତେ ଲାଗୁଛି ଏ ଟୋକି ଆମକୁ ଫସେଇ ଦବ ନିଶ୍ଚୟ।
ଏକ୍ସକ୍ୟୁଜ୍ ମି, ରୁମ୍ ନମ୍ବର 402ରେ ନିଶା ନାଁରେ କିଏ ଗେଷ୍ଟ ରହୁଛନ୍ତି କି?
One minute, sir. Sorry sir, ସେଠି ତ ସେମିତି ନିଶା ବୋଲି କେହି ରହୁନାହାନ୍ତି।
ତାହେଲେ ସେଠି କିଏ ରହୁଛନ୍ତି ଆମକୁ କହିପାରିବେ?
ସେ ବିଷୟରେ ମୁଁ ଆପଣଙ୍କୁ କୌଣସି ସୂଚନା ଦେଇପାରିବିନି। I am sorry.
ନିୟମ କାନୁନ ଏଠି କେବଳ ଜଣକର ଚାଲେ ମାୟାଧର, ସିଏ ହେଉଛି ନୀଳାମ୍ବରୀ ଧୀରଦେବର। ନିଶା ନୀଳାମ୍ବରୀ ଧୀରଦେବର ନିୟମକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏଇଟା ତା ପାଇଁ ବହୁତ ମହଙ୍ଗା ପଡ଼ିବ ମାୟାଧର, ବହୁତ ମହଙ୍ଗା। ଫୋନ୍ ଉଠା ନିଶା, ଫୋନ୍ ଉଠା।
କ'ଣ ହେଲା ଅପା?
ସେ ମୋ ଫୋନ୍ଟାକୁ ବି କାଟି ଦଉଛି।
ଆଏଁ?
ସେ ପିଲାର ଏତେ ସାହସ, ନୀଳାମ୍ବରୀ ମୋବାଇଲରୁ ଫୋନ୍ ଗଲା, ଅଥଚ ମୋ କଲ୍କୁ ବି କାଟିଦେଲା।
ଶାନ୍ତ ଶାନ୍ତ ହ ଅପା, ଶାନ୍ତ ହ। ଏ ସମୟରେ ରାଗରେ ନୁହଁ, ବରଂ କ'ଣ କରିବା କ'ଣ ନାହିଁ ଏସବୁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବା ଉଚିତ।
ଦେଖନ୍ତୁ, ରୁମ୍ ନମ୍ବର 402ରେ ନିଶା ରହୁଛି କି ନାହିଁ ସେ କଥା ଜାଣିବା ପାଇଁ ନିହାତି ଦରକାର।
ମୁଁ କହିଲି ନା ସାର୍, ସେଠି ନିଶା ନାଁରେ କେହି ବି ରହୁନାହାନ୍ତି।
ଯଦି ସେଠି ନିଶା ରହୁନାହାନ୍ତି ତାହେଲେ ତା ବଦଳରେ ଆଉ ଯିଏ ବି ରହୁଛି ସେ କଥା ବି ଜାଣିବା ପାଇଁ ନିହାତି ଦରକାର।
ସେ ବିଷୟରେ ମୁଁ ଆପଣଙ୍କୁ କୌଣସି ସୂଚନା ଦେଇପାରିବିନି। I am sorry.
ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଉଡବି ୱାଇଫ୍ କି ଆମେ ଦି ଜଣ ପାଉନୁ। ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେଇ ଇନଫର୍ମେସନ୍ ଅନୁସାରେ ଏଇ ହୋଟେଲର ରୁମ୍ ନମ୍ବର 402ରେ ସେ ଅଛନ୍ତି। ଆଉ ଯଦି ଆପଣ ସେ ହୋଟେଲର ରୁମ୍ ଭିତରକୁ ଆମକୁ ନେଇକି ନ ଯାଆନ୍ତି ତାହେଲେ ମୁଁ ଇମିଡ଼ିଏଟ୍ ପୋଲିସକୁ କଲ୍ କରିବି, ବୁଝିଲ?
କ'ଣ ହେଲା? ରୁମ୍କୁ ନେଇକି ଯିବ ନା ପୋଲିସକୁ ଫୋନ୍ କରିବି? କରିବେ ନା ଫୋନ୍?
ନାଇଁ ସାର୍, ଚାଲନ୍ତୁ ତାହେଲେ।
ଚାଲ।
ଆପଣମାନେ କ'ଣ ପାଇଁ ଆମ ଡୋର୍ ବାଡ଼ଉଥିଲେ?
It's a misunderstanding. We are sorry. Actually ଆମେ we are extremely sorry. ଚାଲ ପ୍ରମୋଦ।
ବାह ନିଶା ବାह, you are really genius. Hotel room change କରି ତମେ ସୁନ୍ଦର ଆଇଡ଼ିଆ ବନେଇ ଦେଇଛ। ଆରେ ମୁଁ ତ କେବେ ବି ଭାବିନଥିଲି ତମେ ଏତେ ଭଲ ଭାବରେ ଭବିଷ୍ୟତକୁ ଦେଖିପାର ବୋଲି।
ମାଇ ଭାଇ, କ'ଣ କରିବା ଏବେ? ନିଶା ତାହେଲେ ଗଲେ କୁଆଡ଼େ?
ତୁ ଚିନ୍ତା କରନି ପ୍ରମୋଦ, ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ଼ ଗଡ଼ବଡ଼ ହେଇଯାଇଛି। ତୁ ଗୋଟେ କାମ କର, ଚାଲ ଆମେ ପୋଲିସ ଷ୍ଟେସନ ଯିବା, ଚାଲ।
ହଁ ଭାଇ, ସେଇଟା ହିଁ ଠିକ୍ ହେବ, ଚାଲ।
ଜଲ୍ଦି ଚାଲ।
ମାମା ପ୍ଲିଜ୍, ତମେ ମୋ ଉପରେ ଏମିତି ରାଗନି। ନିଶା ଏମିତି ହଠାତ୍ ଗାୟବ ହେଇଯିବା ପଛରେ ମୋର କୌଣସି ବି ହାତ ନାହିଁ, ମୋତେ ବିଶ୍ୱାସ କର।
ଏସବୁ ପଛରେ ତୋରି ହାତ ଅଛି ଅର୍ଚ୍ଚନା, କାରଣ ସେଦିନ ରାତିରେ ତୁ ହିଁ ନିଶାକୁ ଏ ଘରୁ ଚାଲିଯିବାକୁ ସାହାଯ୍ୟ କରିଥିଲୁ, ଆଉ ଏସବୁର ପ୍ଲାନ୍ ତୋରି ଥିଲା।
ମୁଁ ମାନୁଛି ମାମା, ଏ ସବୁ ପ୍ଲାନ୍ ମୋର ଥିଲା। ଏ ଘର ଛାଡ଼ି ଯିବା ପାଇଁ ତାକୁ ମୁଁ ଆଇଡ଼ିଆ ଦେଇଥିଲି। କିନ୍ତୁ ମାମା, ମୁଁ ସତ କହୁଛି, ଗଡ୍ ପ୍ରମିସ୍, ଏଥର ସେ କୁଆଡ଼େ ଗଲା, କ'ଣ କରୁଛି, ମୋର କିଛି ବି ଧାରଣା ନାହିଁ।
ତୁ ତୋ ମାମାକୁ ଭଲ ଭାବରେ ଚିହ୍ନିଛୁ ଅର୍ଚ୍ଚନା, ମିଛ କଥା ମୁଁ ଆଦୌ ପସନ୍ଦ କରେନି। ସତ କହ, ନିଶା କୋଉଠି ଯାଇଛି? ନହେଲେ
ଓ ଅପା, ଧୀରେ ଅପା, ଧୀରେ, ଶାନ୍ତ ଶାନ୍ତ। ଅପା, ମତେ କାହିଁ ଲାଗୁନି ଅର୍ଚ୍ଚନା ମିଛ କହୁଛି ବୋଲି।
କିଏ ସତ କହୁଛି କିଏ ମିଛ କହୁଛି ମୋର ଜାଣିବା ଦରକାର ନାହିଁ ମାୟାଧର। ମୋର ଖାଲି ଦରକାର ନିଶା, ଯିଏ ମୋ ଆଖିରେ ଧୂଳି ପକେଇ ଚାଲିଗଲା, ସିଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି, କେବେ ନୁହଁ।
ର ଅପା, ମୁଁ ଫୋନ୍ ଲଗା ର।
ହ୍ୟାଲୋ।
ଅପା, ତା ମା, ନେ ନେ କଥା ହ ନେ। ହଁ, ତୁ ଖାଲି ପଚାରିବୁ ନିଶା ତା ପାଖକୁ ଫୋନ୍ କରିଥିଲା କି ନାହିଁ। ହଁ ନେ, ଅପା ସାଙ୍ଗେ କଥା ହ ନେ।
ହ୍ୟାଲୋ ଶକୁନ୍ତଳା, ମୁଁ ଅପା କହୁଛି। ନିଶା ତୋତେ ଫୋନ୍ କରିଥିଲା?
କାଇଁ ନାଇଁ ତ। ହେଲେ କାହିଁକି? କ'ଣ କିଛି ସମସ୍ୟା ହେଇଛି କି? ହ୍ୟାଲୋ, ତମେ କିଛି କହୁନ କାହିଁକି ଅପା? ନିଶା ଠିକ୍ ଅଛି ତ?
ତତେ ଯେତିକି ପଚାରୁଛୁ ସେତିକି କହ, ନିଶା ତୋତେ ଫୋନ୍ କରିଥିଲା କି ନାହିଁ?
ଇଏ ଶକୁନ୍ତଳା, ନାଇଁ କଥା କ'ଣ କି ଶକୁନ୍ତଳା, ନିଶା ଅପା ସାଙ୍ଗରେ ବଜାରକୁ ଯାଇଥିଲା କ'ଣ ଟିକେ କିଣାକିଣି କରିବା ପାଇଁ। ସେଇଠି ଅପାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛି, ସେଇଥିପାଇଁ ଅପା ଟିକେ ବ୍ୟସ୍ତ ହେଇପଡ଼ିଛି। ହଁ ହଁ, ଶୁଣୁ, ତୁ ଫୋନ୍ ରଖ, ନିଶା ଆସିଲେ ମୁଁ ଫୋନ୍ କରି ତୋତେ ଜଣେଇଦେବି। ହଁ ହଁ ହଁ। ଅପା, ସବୁବେଳେ କ'ଣ ରାଗିକିରି କଥାକୁ ଏମିତି ହ୍ୟାଣ୍ଡେଲ୍ କଲେ ଚଳିବ? ବହୁତ ସମୟରେ ବହୁତ କଥା ପାଇଁ ଟିକେ ଶାନ୍ତ ରହିବା ଦରକାର ନା ଆଉ।
ତମ ଭାଇ ତମକୁ ଠିକ୍ ପରାମର୍ଶ ଦଉଛି ନୀଳାମ୍ବରୀ। ଭାଇ, ପର ପାଇଁ ଯିଏ ଗାତ ଖୋଳେ ସେଇ ଗାତରେ ଦିନେ ନିଜକୁ ହିଁ ପଡ଼ିବାକୁ ହୁଏ।
ତମେ ଏଠିକି କାହିଁକି ଆସିଛ?
ସେଇ ପରାମର୍ଶ ଦେବା ପାଇଁ। ତମେ କ'ଣ ଭାବୁଛ ନୀଳାମ୍ବରୀ, ତମେ ସମସ୍ତଙ୍କୁ ଜବରଦସ୍ତି ନିଜ ଇଶାରାରେ ନଚଉଥିବ ଆଉ ସମସ୍ତେ ତମ ଇଶାରାରେ ନାଚୁଥିବେ?
ଚୁପଚାପ ଚାଲିଯାଅ ଏଠୁ, ଚୁପଚାପ ଏଠୁ ଚାଲିଯାଅ, ନହେଲେ କିଛି ଭଲ ହବନି କହିଦେଉଛି।
ଭଲ ଭାବରେ ଦେଖ ନୀଳାମ୍ବରୀ, ତମ ନିଜ ଲୋକମାନେ ଏବେ ତମରି ପିଠି ପଟୁ ଛୁରା ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କହୁଥିଲି ସୁଧୁରି ଯାଅ, ସୁଧୁରି ଯାଅ, ଏବେ ବି ସମୟ ଅଛି।
ଚୁପ୍ ରୁହ, ମୁଁ କହୁଛି ଚୁପ୍ ରୁହ।
ଠିକ୍ ଅଛି, ଚୁପ୍ ହେଇଗଲି। ହେଲେ ନୀଳାମ୍ବରୀ, ତମେ ସିନା ମୋତେ ନାଲି ଆଖି ଦେଖେଇ ଚୁପ୍ କରେଇଦେବ, ହେଲେ ପ୍ରମୋଦର ବାପା ମାଙ୍କୁ କି ଉତ୍ତର ଦେବ?
ଏଇ ଦିନ କେଇଟା ଏ ଘରକୁ ଆସିଲା ପରେ ତୋର ବହୁତ ସାହସ ବଢ଼ିଗଲାଣି ନାଇଁ? ତୁ ନିଆଁ ସାଙ୍ଗରେ ଖେଳୁଛୁ, ନିଆଁ ସାଙ୍ଗରେ ଖେଳୁଛୁ।
ବା ଚାହିଁଛୁ କ'ଣ? ହଁ, ଚାହିଁଛୁ କ'ଣ ଏମିତି? କିଛି ନ କଲାଠୁ ତୋ ମୁହଁ ବେଶୀ ଉପରକୁ ହେଇଗଲାଣି। ସିଧା ସିଧା କହ, ନିଶା କାହିଁ? କୋଉଠି ନିଶାକୁ ଲୁଚେଇକି ରଖିଛୁ କହ ବେ।
ତୁ କ'ଣ ଭାବୁଛୁ? ଲୁଚି ଲୁଚି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୋ ମୁହଁରେ କଳା ବୋଳି ଦେବୁ ଆଉ ମୁଁ କିଛି ଜାଣିପାରିବିନି ନାଇଁ? ତୁ ନୀଳାମ୍ବରୀ ଧୀରଦେବକୁ ଚିହ୍ନିନୁ। ତୋ ଦେହରେ ଯେତିକି ମାଂସ ଅଛି ନା, ତାକୁ ଟିକ ଟିକ କରି କାଟି ବିଚ୍ ରାସ୍ତାରେ କୁକୁରକୁ ଖୁଆଇଦେବି।
ମୁଁ କ'ଣ କଲି ଆଣ୍ଟି? ଆପଣ ମୋତେ ଏମିତି ରାଗୁଛନ୍ତି କ'ଣ ପାଇଁ?
ରହ ମ, ବେଶୀ କଥା କହୁଛି, ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନି। ସିଧା ସିଧା କହ, ନିଶା କାହିଁ?
ନିଶା ତ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି ବୋଲି ସମସ୍ତଙ୍କ ଆଗରେ କହିକି ଗଲେ ନା, ତାପରେ ସେ କୁଆଡ଼େ ଗଲେ କ'ଣ କଲେ ସେ କଥା ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ। ତୁ କ'ଣ ଭାବୁଛୁ? ଚୁପ୍ ଶୈତାନ ଭଳି ନିଶାକୁ ଏ ଘରୁ ବାହାର କରିଦେ ମୋର ସବୁ ପ୍ଲାନ୍ ବର୍ବାଦ କରିଦବୁ।
ପ୍ଲାନ୍? କୋଉ ପ୍ଲାନ୍?
ତୁ କାହିଁ ସେଥିରେ ମୁଣ୍ଡ ଖେଳଉଛୁ କହିଲୁ? ତୁ ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଇଏ ସତୀ, ଏ ନିଶା ଯିବା ପଛରେ ତୋର ସତରେ ହାତ ନାହିଁ ତ? ତୁ ସତ କହୁଛୁ ନା ସତୀ?
ଦେଖ, ଏବେ ବି ସମୟ ଅଛି, ତୁ ସତ କଥା କହ। ସେଥିପାଇଁ ମୁଁ ତୋତେ ପୁରସ୍କାର ବି ଦେବି।
ଆଣ୍ଟି, ମୁଁ ସତ କହୁଛି। ନିଶା କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ଏ ବାବଦରେ ମୋର ଜମା ବି ହାତ ନାହିଁ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ମା, ପ୍ରମୋଦ ବାବୁଙ୍କ ବାପା ମା ଆସିଛନ୍ତି, ସେ ଆପଣଙ୍କୁ ତଳେ ଡାକୁଛନ୍ତି।
ହଁ, ମୁଁ ଆସୁଛି।
ଆଜ୍ଞା।
ଠିକ ଅଛି, ମୁଁ ତୋତେ ଛାଡ଼ି ଦେଉଛି, କିନ୍ତୁ ଯଦି ମୁଁ ଜାଣିପାରେ ତା ପଛରେ ତୋ ହାତ ଅଛି, ତାହେଲେ ସେଦିନ ତୁ ଜାଣିବୁ ନୀଳାମ୍ବରୀ ଧୀରଦେବ କ'ଣ କ'ଣ କରିପାରେ, କ'ଣ କ'ଣ କରିପାରେ।
ବାହାଘର ମାତ୍ର 4-5 ଦିନ ରହିଲା, ତା ଭିତରେ ପୁଣି ଏମିତି ଘଟଣା।
ହେଇଠି ଶୁଣନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମାହି ଯାଇଛି ନା, ମାହି ଯାଇଛି ମାନେ ନିଶାକୁ ସାଙ୍ଗରେ ନିଶ୍ଚୟ ଧରିକି ଆସିବ। ହଁ।
ମାହି, ନିଶା ଆସିଲା?
ମା, ଆକ୍ଚୁଆଲି ନିଶା ସେ ହୋଟେଲରେ ନାହିଁ।
ସେଠି ନାହିଁ? ତାହେଲେ ସେ ଗଲା କୁଆଡ଼େ?
ତମେ ଚିନ୍ତା କରନି ମା, ମୁଁ ଆଉ ପ୍ରମୋଦ ଥାନାକୁ ଯାଇ ସବୁ କଥା ଜଣେଇ ଦେଇକି ଆସିଛୁ। ଏବେ ପୋଲିସ ବି ନିଶାକୁ ଖୋଜୁଛି, ଆଉ ମୋର ବିଶ୍ୱାସ ଅଛି ଯେ ଆଉ ଅଳ୍ପ ସମୟ ଭିତରେ ନିଶା ଯୋଉଠି ବି ଅଛି ତା ବିଷୟରେ ସବୁ ଖବର ଆମକୁ ନିଶ୍ଚୟ ମିଳିଯିବ।
ମୋର ପୋଲିସ ଉପରେ ଆଦୌ ଭରସା ନାହିଁ କି ମୁଁ ଧୈର୍ଯ୍ୟ ଧରି ଏତେ ସବୁ ଅପେକ୍ଷା କରିପାରିବିନି। ଆଦିତ୍ୟ, ଅନୁଭବ, ତମେ ଦି ଜଣ ନିଶାର ସାଙ୍ଗମାନଙ୍କ ଘରକୁ ଯାଅ ଆଉ ସେଠି ଚେକ୍ କର କି ସେ ଅଛି କି ନାହିଁ, ନହେଲେ ଫୋନ୍ କର, ଯାହା ଇଚ୍ଛା ତମେ କର, କିନ୍ତୁ ତାକୁ ଯାଇକି ଖୋଜ।
ଏବେ ଏତେ ରାତିରେ?
ମୁଁ କିଛି ବି ଜାଣିନି। ଯେମିତି ବି ହଉ ଆଜି ରାତି ଭିତରେ ମୋର ନିଶା ଦରକାର, ନିଶା। ଆପଣମାନେ ଜମା ଚିନ୍ତା କରନ୍ତୁନି, ଆଜି ରାତି ଭିତରେ ଯେମିତି ହେଲେ ମୁଁ ନିଶାକୁ ଖୋଜି ବାହାର କରିବି ଆଉ ତା ବାହାଘର ବି ନିଶ୍ଚୟ ହେବ।
ଯଦି ଏ ବାହାଘରରେ ନିଶାର ସମ୍ମତି ନାହିଁ, ତାହେଲେ ଏବେ ବି ସମୟ ଅଛି, ଆପଣମାନେ ମନା କରିଦିଅନ୍ତୁ। ଆମେ ଏ ବାହାଘର ଏଇଠୁ ଭାଙ୍ଗିଦେବା।
ନିଶା ଏ ବାହାଘର ପାଇଁ ନିଜେ ହିଁ ରାଜି ହେଇଛି, ଆପଣ ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ। ମୋତେ ଲାଗୁଛି ସିଏ ବୋଧେ କିଛି ଅସୁବିଧାରେ ପଡ଼ିଛି, ସେଥିପାଇଁ ସିଏ ଆସିପାରୁନି।
ମା, ଯାହା ହେଲେ ବି ଏଇଟା ପ୍ରମୋଦ ତା ଘର ଲୋକଙ୍କ ପାଇଁ ବହୁତ ବଡ଼ ସମ୍ମାନର ପ୍ରଶ୍ନ। ତେଣୁ ଯେପର୍ଯ୍ୟନ୍ତ ପ୍ରକୃତ ଘଟଣାଟା ସାମ୍ନାକୁ ନ ଆସିଛି, ଆମେ ଏମିତି ଗ୍ୟାରେଣ୍ଟି ଦେଇ କଥା କହିବାଟା ଠିକ୍ ହେବନି। Actually I am sorry to say, କିନ୍ତୁ ମୋତେ ଲାଗୁଛି ଯେ ଏଭଳି ପରିସ୍ଥିତିରେ ଆମକୁ ଏ ବାହାଘରଟା ବନ୍ଦ କରିଦେବାଟା ହିଁ ଠିକ୍ ହେବ।
ଆମେ ତାହେଲେ ଆସୁଛୁ। ଯଦି ପରେ ଭଲ ମନ୍ଦ କିଛି ଜଣାପଡ଼େ ତାହେଲେ ଆମକୁ ଜଣାଇବେ।
ମା, ତମେ ଜମା ବି ଚିନ୍ତା କରନି, ମୁଁ ଅଛି ନା। ନିଶା ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ଯେମିତି ହେଲେ ବାହାର କରିବି। ତମେ ଚାଲ, ତମ ରୁମ୍ରେ ରେଷ୍ଟ ନିଅ। ଚାଲ।
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, ଆଜି ଏତେ ବଡ଼ ସମସ୍ୟାର ସମାଧାନ ଏଇଠି ହିଁ ହେଇଗଲା।